ଝାରପଡା ଜେଲରେ କଏଦୀଙ୍କୁ ମାଡ଼ ଘଟଣା। ଝାରପଡା ଜେଲରେ ତଦନ୍ତ ସାରି ଫେରିଲେ ଜେଲ ବିଭାଗର ଏଡିଜି ଅମିତାଭ ଠାକୁର। ଡିଆଇଜିଙ୍କ ଉପସ୍ଥିତିରେ ଜେଲ ଭିତରେ ତଦନ୍ତ କରିଥିଲେ। ଜେଲ ସୁପରିନଟେଣ୍ଡେଣ୍ଟ ଏବଂ ଜେଲରଙ୍କୁ ପଚରାଉଚରା କରିବା ସହିତ ଗଣ୍ଡଗୋଳ ବେଳର ସିସିଟିଭି ଯାଞ୍ଚ କରିଥିଲେ। ଗତକାଲି ଜେଲ ଭିତରେ ଗ୍ୟାଙ୍ଗଷ୍ଟର ପୁଅର ଦାଦାଗିରି ଦେଖିବାକୁ ମିଳିଥିଲା। ଜେଲରେ ଭିତିରି କଥା ଡିଏଲ୍ଏସ୍ଏକୁ ସୂଚନା ଦେବା ପରେ ବିଚାରାଧୀନ କଏଦୀଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଏବଂ ତାଙ୍କ ଗ୍ୟାଙ୍ଗ। ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କର ମୁଣ୍ଡ ଫାଟିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ଜେଲରୁ ମୋବାଇଲ ମିଳିଥିଲା। ଟଙ୍କା ଦେଲେ ମୋବାଇଲ ସହିତ ନିଶା ଜେଲ ଭିତରୁ ମିଳୁଥିବା କଥା ପ୍ରକଟ ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ।
ମୁଁ ଆସିକି ଦେଖିବାକୁ ଚାହିଁଲି କି କେମିତି କୋ ୱାର୍ଡରୁ କେତିକି ଲୋକ ବାହାର ହେଇକି ଅନ୍ୟ କୋଉ ୱାର୍ଡକୁ ଯାଇକି କେମିତି ବାଡ଼େଇଛନ୍ତି। ସେମାନଙ୍କର ସେଇ ସମୟରେ ଅନ୍ୟ କିଏ ଇନମେଟ୍ସ ଥିଲେ, ସେମାନଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ ଆମ ଡିଆଇଜି କଟକ ସକାଳଠୁ ସେମାନଙ୍କର ସମସ୍ତ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି। ଯେଉଁମାନେ ଜେଲ୍ ଷ୍ଟାଫ୍ ଡ୍ୟୁଟିରେ ଥିଲେ ଏବଂ ଯେଉଁମାନେ ଇନମେଟ୍ସ, ଯେ ୱାର୍ଡରେ ମହାନ୍ତି ବାବୁ ଥିଲେ ସେ ୱାର୍ଡରେ ଇନମେଟ୍ସକୁ ବି ପଚରା ହେଉଛି, ପ୍ଲସ୍ ଯେ ୱାର୍ଡରୁ ଏ ଯୋଉ ଅଘଟଣକାରୀ ମାନେ ଦୌଡ଼ିକି ଆସିଥିଲେ ସେ ୱାର୍ଡରେ ବି ସମସ୍ତଙ୍କୁ ପଚରା ହେଉଛି। ତ ଟୋଟାଲ ବହୁତ ଲୋକର ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଗୋଟେ ଇଏ ନିଷ୍କର୍ଷକୁ ପହଞ୍ଚିବ।
ବର୍ତ୍ତମାନ କେବଳ ମୁଁ ସେଇ ଯେଉଁ ଆସାମୀ ତା ନାଁ ସୌମ୍ୟରଞ୍ଜନ, ଯାହାଙ୍କର ଆସଲ୍ଟ ହେଇଛି, କେବଳ ତାରି ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଯାଉଥିଲି। ସାର୍ ଆସି ପହଞ୍ଚିଲେ, ସାର୍ ସହିତ ଭିତରେ ଯାଇଛି। ତେଣୁ ପ୍ରାୟ 20-25 ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ତାପରେ ରିପୋର୍ଟଟା ଦିଆଯିବ। ଭିତରେ ତ ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ଆମେ ରହିଛୁ। ତାପରେ ପ୍ରଥମେ ଆମେ ଜାଣିବାକୁ ପାଇଲୁ ଫ୍ୟାକ୍ଟଟା କ'ଣ। ମୁଁ ଫ୍ୟାକ୍ଟ ଯାହା ଯାଇଛି, ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ମୁଁ ରେକର୍ଡ଼ିଂ କରୁଥିଲି। ଯେହେତୁ ମୋ ଉପର ଅଫିସର ଆସିଲେ, ମୁଁ ତାଙ୍କ ସହିତ ଭିତରକୁ ଯାଇଥିଲି। ମୁଁ ତଦନ୍ତ ପରେ ଆପଣଙ୍କୁ ନିହାତି ଜଣାଇଦେବି। ସୌମ୍ୟକାନ୍ତ କହିଲେ 10-15 ଜଣ ତା ଭିତରକୁ ପଶିଯାଇ ତାକୁ ଆସଲ୍ଟ କରିଛନ୍ତି, ଏତିକି କହିଥିଲା। କେବଳ ତ ମାଡ଼ ଘଟଣା ଦିଆଯାଇଥିଲା। କେବଳ ବର୍ତ୍ତମାନ ଯେହେତୁ ସାର୍ କହିଲେ ଏଣ୍ଟାୟାରଟା ଦେଖିବା ପାଇଁ, ତେଣୁ ମୋତେ ଅଧିକା ଟାଇମ୍ ନିହାତି ଲାଗିବ।